ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଓଡ଼ିଆ ଆଲବମ୍ କୁଇନ୍ ଦୀପା ସାହୁ ଆଉ ନାହାନ୍ତି। ହଁ, ଓଡ଼ିଆ ଆଲବମ୍ କୁଇନ୍ ଦୀପା ସାହୁ ଆଜି ଅପରାହ୍ନରେ ଇହଲୀଳା ସମ୍ବରଣ କରିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିବା ସମୟରେ ଗତ ମାସରେ ସେ ଭୁବନେଶ୍ୱରର ସ୍ପର୍ଶ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଆଜି ଅପରାହ୍ନରେ ତାଙ୍କ ମୃତ୍ୟୁ ଘଟିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଓଡ଼ିଶାର କିଛି ଦର୍ଶକଙ୍କୁ ନିଜ ଜାଲରେ ମତୁଆଲା କରିଥିବା ଦୀପା ଆଜି ଅପରାହ୍ନରେ ମୃତ୍ୟୁବରଣ କରିଛନ୍ତି। ଏ ନେଇ ଅନେକ କିଛି ଯାତ୍ରା କଳାକାର, କିଛି ଅଲିଉଡ କଳାକାର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗଭୀର ଶୋକ ପ୍ରକାଶ ପାଇଛି ଏବଂ ଅନେକ କିଛି ଦର୍ଶକ, ଯିଏକି ଦୀପାଙ୍କର ଫ୍ୟାନ୍ ଥିଲେ, ସେମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଦୀପା ସାହୁ ଦୀର୍ଘ ଦିନ ଧରି ଅନେକ କିଛି ଆଲବମ୍ ସହିତ ଫିଲ୍ମ ଜଗତରେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଥିଲେ। ତେବେ ଗତ କିଛି ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିବା ସମୟରେ ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଓଡ଼ିଆ ଆଲବମ୍ କୁଇନ୍ ଦୀପା ସାହୁ ଆଉ ନାହାନ୍ତି। ଦୀପା ସାହୁଙ୍କର ମୃତ୍ୟୁ ଘଟିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ତଥା ଅଭିନେତା ସବ୍ୟସାଚୀ ମହାପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି ସେ ଓଡ଼ିଶାର କିଛି ଦର୍ଶକଙ୍କୁ ନିଜ ଜାଲରେ ମତୁଆଲା କରିଥିବା ସହିତ ଅନେକ କିଛି ଭଲ ଭଲ ଫିଲ୍ମ, ଆଲବମ୍ ମଧ୍ୟ ଭେଟି ଦେଇଥିଲେ। ଦୀପା ସାହୁଙ୍କ ମୃତ୍ୟୁରେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସମବେଦନା ପ୍ରକାଶ ପାଉଛି।